Hello everyone, welcome to our YouTube channel. So friends, ଆଜି ଆସିଛି +2 e-admission first merit list. So ଆପଣମାନେ ନିଜର ସିଲେକ୍ସନ୍ ହେଇଛି ନା ନାହିଁ, ଦେନ୍ ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କେମିତି କରିବେ ଏବଂ ଆପଣମାନଙ୍କର ମନପସନ୍ଦ କଲେଜ କିମ୍ବା ସବଜେକ୍ଟ ମିଳିନଥିଲେ ଆପଣମାନେ ସ୍ଲାଇଡ୍ ଅପ୍ କେମିତି କରିବେ, ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ସବୁକିଛି ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ପ୍ରୋସେସ୍ ରହିଛି। ସୋ ଫ୍ରେଣ୍ଡସ୍, ଦେଖିବା କେମିତି କରିବେ। ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଆପଣମାନଙ୍କର ମୋବାଇଲରେ କିମ୍ବା ଯେକୌଣସି ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ ww.samsgov.in search କରିବେ। ସର୍ଚ୍ଚ କରି ସାରିଲା ପରେ ଫାଷ୍ଟ ୱେବସାଇଟ୍ ରହିଛି ସାମ୍ସ ଓଡ଼ିଶା, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ନେକ୍ସଟ ପେଜ୍ ରହୁଛି, ଏମିତି ରହିବ ନେକ୍ସଟ ପେଜ୍। ଯଦି ଆପଣମାନେ ସିଲେକ୍ସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନେ ଏଠାରେ କ୍ଲିକ୍ କରିଦେବେ। ମୁଁ ଆପଣମାନଙ୍କର I coordination ବନାଇ ରଖିବା ପାଇଁ ଏଠାରେ ମାର୍କ ମଧ୍ୟ କରିଦେଉଛି। ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ରହିଛି higher secondary school +2 know your status first selection। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ସବୁକିଛି ଦେଖାଇଦେବ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ରହିବ ଆପଣମାନଙ୍କର। ନେକ୍ସଟ ପେଜ୍ ଏଇଭଳିଆ ରହିବ। ଆପଣମାନେ ଏଠାରେ କ୍ଲିକ୍ କରିବେ। ଏଠି ରହିଛି "Click here to know your selection status"। ଏଠାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଭଳିଆ ଓପନ୍ ହେଇଯିବ ନେକ୍ସଟ ପେଜ୍। ଏଠାରେ ଆପଣମାନେ ଯେଉଁ CF ପ୍ରିଣ୍ଟରେ ସ୍କାନର ଉପରେ ଯେଉଁ ନମ୍ବର ଥିବ, ସେଇଟାକୁ ବାରକୋଡ଼ କୁହାଯାଏ। ସେଇ ବାରକୋଡ଼କୁ ଆପଣମାନେ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଏଠି ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବର କହୁଛି। ଏଠାରେ ଆପଣମାନେ ସେଇ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର କି ଆପଣମାନେ ଆପ୍ଲାଏ କରିବା ଟାଇମ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବର ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଏଇଠି ରହିଛି କ୍ୟାପଚା। ଏଇ କ୍ୟାପଚାକୁ ଆଣିକିନା ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଶୋ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠାରେ ରହିଛି ଶୋ, ଏଇ ଶୋ ଉପରେ କ୍ଲିକ୍ କରିଦେବେ। ତାହା କରିପାରିବେ କିମ୍ବା ଏଠାରେ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଠାରେ ମଧ୍ୟ ଆପଣମାନେ କ୍ଲିକ୍ କରି ନିଜର ସିଲେକ୍ସନ୍ ଏବଂ ସ୍ଲାଇଡ୍ ଅପ୍ ମାରିବାଟା ଆପଣମାନେ ଦେଖିପାରିବେ। ଏଠି ରହିଛି ସବୁ। ଆପଣମାନେ ସେଇ ବାରକୋଡ଼ ଆଉ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇସାରିଲା ପରେ ଏଇଭଳିଆ ରହିବ ନେକ୍ସଟ ଆଇକନ୍। ଏଠାରେ ରହିଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଆପଣମାନେ ସିମ୍ପଲ୍ ଏହାରି ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଇଣ୍ଟିମେସନ୍ ଏହାରି ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ। କିମ୍ବା ଯଦି ଆପଣମାନେ CF ଫର୍ମକୁ ହଜାଇ ଦେଇଛନ୍ତି, ତାହେଲେ ଆପଣମାନେ ଏଠାରୁ ଡାଉନଲୋଡ଼ କରିପାରିବେ। ଏଠି ରହିଛି CF print, CF print ରହିଛି। ଯଦି ଡାଇରେକ୍ଟ ଆପଣମାନେ higher secondary school know your ଷ୍ଟାଟସ୍ରୁ ଯଦି ଚେକ୍ ନ କରୁଛନ୍ତି, ତାହେଲେ ଆପଣମାନେ ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଠାରେ ମଧ୍ୟ କ୍ଲିକ୍ କରିକିନା ଆପଣମାନେ ସେଇ intimation letter, same process, same trick ଆପଣମାନେ ସେମ୍ ରହିଛି। ସେଠାରେ ରହିବ ନେକ୍ସଟ ଆଇକନ୍। ଏଠାରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ରହିଯିବ ଆପଣମାନଙ୍କର। ସେଠାରେ କ୍ଲିକ୍ କରିସାରିଲା ପରେ ଏଠାରେ ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣମାନେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଇଭଳିଆ ରହିବ ଆପଣମାନଙ୍କର ନେକ୍ସଟ ପେଜ୍। ଆପଣମାନେ ଏଠରୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଆପଣମାନେ ଏଠାରେ କ୍ଲିକ୍ କରିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଏଠାରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ମାଗିବ। ଦେନ୍ ତାପରେ ଆପଣମାନଙ୍କର ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣମାନେ ସେଟ୍ କରିଥିବେ ସେଇ ପାସୱାର୍ଡ଼, ଦେନ୍ କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ ଆପଣମାନଙ୍କର। ଏଭଳିଆ ରହିବ। ଆପଣମାନେ ଏଠାରେ ସିଲେକ୍ଟ କ୍ଲାସ୍ XIରେ କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ। ତାପରେ ଏଇ କ୍ୟାପଚାକୁ ଏଠି ଆଣିକି ଫିଲ୍ଅପ୍ କରିଦେବେ। ସବୁକିଛି ସାରିଲା ପରେ ଆପଣମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଏଭଳିଆ ରହିବ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍। ଏଠାରେ ଆପଣମାନେ ଦେଖିପାରୁଥିବେ ରହିଛି। ଜଣଙ୍କର ମୁଁ ଡାଉନଲୋଡ଼ କରିଦେଇଛି ଇଣ୍ଟିମେସନ୍ ଲେଟର୍। ଏଭଳିଆ ରହିବ ଇଣ୍ଟିମେସନ୍ ଲେଟର୍, ଦେଖିପାରୁଥିବେ ଏଠି ରହିଛି। ୟାର ସିଲେକ୍ସନ୍ ହେଇଛି Govt Higher Secondary School Bankuli selection ହେଇଛି। ଏଠାରେ ଦେଖିପାରୁଥିବେ କଲେଜ ନେମ୍ ମଧ୍ୟ ରହିଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ କ'ଣ କ'ଣ ଦରକାର ବା ଆବଶ୍ୟକ, ସେ ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନଙ୍କୁ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜରେ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତାପରେ ଯାଇକିନା ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ର ଅପସନ୍ ସେତେବେଳେ ଦେଖାଇବ ଯେତେବେଳେ ଆପଣମାନେ କଲେଜରେ ଆଡ଼ମିସନ୍ କରିସାରିଲା ପରେ, ସେମାନେ ଡାଟା ଅପଲୋଡ଼ କରିସାରିଲା ପରେ ଏଠାରେ ଶୋ କରିବ। ଆପଣମାନେ ଏଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଭଳିଆ ଥିବ। ଆପଣମାନେ ସିମ୍ପଲ୍ ଡାଟା ଡ୍ୟାସବୋର୍ଡ଼ ଉପରେ ଥ୍ରୀ ଡଟ୍ ରହିଛି, ଏଇ ଡ୍ୟାସବୋର୍ଡ଼ ଉପରେ ଥିବା ଥ୍ରୀ ଡଟ୍ ଉପରେ ଟଚ୍ କରିଦେବେ ଆପଣମାନେ।
ଏଠାରେ ଟଚ୍ କରିଦେବେ। ଟଚ୍ କରିଦେଲେ ଆପଣମାନଙ୍କର ଏଭଳିଆ ରହିବ। ଏଠାରେ ରହିଛି ଆପ୍ଲିକେସନ୍ ଫର୍ମ ରହିଛି, ତାପରେ CF print ରହିଛି, ତାପରେ ଇଣ୍ଟିମେସନ୍ ଲେଟର୍। ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ଯଦି ଆପଣମାନେ ସ୍ଲାଇଡ୍ ଅପ୍ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନେକ୍ସଟ ତଳେ ରହିବ ସ୍ଲାଇଡ୍ ଅପ୍ ବୋଲିକିନା ରହିବ। ଏଇ ପାଖରେ ଥିବ ସ୍ଲାଇଡ୍ ଅପ୍, ଏଇ ଏରିଆରେ ଦେଖାଇବ। ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ ଦେଖାଇବ। ଏଠାରେ କ୍ଲିକ୍ କରି ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରାଇ ପାରିବେ। ସ୍ଲାଇଡ୍ ଅପ୍ କରିବାର ଆପଣମାନେ ମନେ ରଖନ୍ତୁ, ସ୍ଲାଇଡ୍ ଅପ୍ କରିଲେ ଆପଣମାନେ ତଳ କଲେଜକୁ ଯାଇପାରିବେ ନାହିଁ, ଆପଣମାନେ ଉପରକୁ ଯାଇପାରିବେ। ମନେକର ଆପଣମାନଙ୍କର 3 ନମ୍ବରରେ ସିଲେକ୍ସନ୍ ହେଇଛି, 3 ନମ୍ବର କଲେଜରେ, ଆପଣମାନେ 2କୁ କିମ୍ବା 1କୁ ଯାଇପାରିବେ, ତଳକୁ ଯାଇପାରିବେ ନାହିଁ। ସ୍ଲାଇଡ୍ ଅପ୍ କରିଲେ ଉପର କଲେଜ ସିଲେକ୍ସନ୍ ହେଇପାରେ ଆପଣମାନଙ୍କର। ସ୍ଲାଇଡ୍ ଅପ୍ ମାରିଲେ ତଳ କଲେଜକୁ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।